ଆଜି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକାଙ୍କ ଜନ୍ମଦିନ। ହଁ ଆଜ୍ଞା, ଆଜି ହେଉଛି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ତାଙ୍କ ଜନ୍ମଦିନରେ ଆଜି ଅନୁଭବ କ'ଣ ଗିଫ୍ଟ ଦେଲେ, ଆପଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକି। ଆପଣମାନେ ସମସ୍ତେ ଅନୁଭବ ଏବଂ ବର୍ଷାଙ୍କ ଘରୋଇ କଳି ବିଷୟରେ ତ ନିଶ୍ଚିନ୍ତ ଜାଣିଥିବେ। ତାଙ୍କର ଡେଲି କିଛି ନୂଆ ନୂଆ ଖବର ସୋସିଆଲ ମିଡ଼ିଆ ଏବଂ ଗଣମାଧ୍ୟମରେ ପ୍ରକାଶ ପାଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ବର୍ଷାଙ୍କ ଜନ୍ମଦିନରେ ଅନୁଭବ କ'ଣ କହିଛନ୍ତି? ତେବେ ଦେଖନ୍ତୁ, ବର୍ଷାଙ୍କ ଜନ୍ମଦିନରେ ଅନୁଭବ ତାଙ୍କୁ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ସେ ଲେଖିଛନ୍ତି କି ବର୍ଷା ସବୁବେଳେ ଖୁସିରେ ରୁହନ୍ତୁ। ସେ ଜଣେ ପରିଶ୍ରମୀ ଝିଅ, ଯିଏକି ନିଜ ଗୋଡ଼ରେ ଏତେ ବାଟ ନିଜ ପରିଶ୍ରମରେ ଆସିପାରିଛି। ତେବେ ତାଙ୍କ ଜନ୍ମଦିନରେ ମୁଁ ତାଙ୍କ ଦୀର୍ଘାୟୁ କାମନା କରୁଛି ଏବଂ ସେ ଆଗକୁ ଆହୁରି ନାଁ କମାନ୍ତୁ। ତେବେ ଏହା ଲେଖି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଅନୁଭବ ବର୍ଷାଙ୍କୁ ଏତେ ସମ୍ମାନ ଦିଅନ୍ତି, ତେବେ କ'ଣ ପାଇଁ ତାଙ୍କଠୁ ଛାଡ଼ପତ୍ର ନେବା ପାଇଁ ଚାହୁଁଛନ୍ତି? ଉତ୍ତର ଆପଣମାନଙ୍କର। ଆପଣଙ୍କୁ ଏହି ଭିଡ଼ିଓରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।